ଆଜି ହେଉଛି ଛାଡ଼ଖାଇ। କାର୍ତ୍ତିକ ମାସ ପାଇଁ ମାସେ ଧରି ଆମିଷ ଛାଡ଼ିଥିବା ଲୋକ ଛାଡ଼ଖାଇ ପାଳନ କରୁଛନ୍ତି। କିଏ ମାଛ ନେଇ ଘରକୁ ଯାଉଛି ତ ଆଉ କିଏ ମାଂସ ଓ ଚିକେନ। ବେପାରୀ ମଧ୍ୟ ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ଭେରାଇଟିର ମାଛ ସଜାଇ ରଖିଛନ୍ତି। ରୋହି, ଭାକୁର, ଚିଙ୍ଗୁଡ଼ି ସାଙ୍ଗକୁ ଛୋଟ ମାଛ ଓ କଙ୍କଡ଼ା। ମାସେ ଧରି ପାଟିରେ ଆମିଷ ବାଜି ନଥିବାରୁ ଆଜି ସକାଳୁ ସକାଳୁ ମାଛ ମାଂସ କିଣିବାକୁ ଲୋକମାନେ ବଜାରରେ ଭିଡ଼ ଜମାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି ଛାଡ଼ଖାଇ। ମାସେ କାଳ ଯେଉଁମାନେ ଆଇଁଷ ଛାଡ଼ିଥିଲେ ସେମାନେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି ଏବଂ ଏହି ଛାଡ଼ଖାଇ ପାଳନ ପାଇଁ ମାଛ ମାଂସ ଦୋକାନରେ କେତେ ଭିଡ଼ ଦେଖୁଛନ୍ତି, କିଭଳି ରହିଛି ଦୃଶ୍ୟ?
ନିଶ୍ଚିତ ଏଲିନା, ଦେଖନ୍ତୁ, ସର୍ବପ୍ରଥମେ ତ ଆମେ ଜାଣିଛେ ଯେ କାର୍ତ୍ତିକ ମାସ ସରିଲା, ଧର୍ମ ମାସ ଯେଉଁ କାର୍ତ୍ତିକ କୁହାହେଉଛି, ଏହା ସହିତ ଯେଉଁ ପରମ୍ପରା ରହିଛି, ପୂର୍ଣ୍ଣମୀର ବାସି ଦିନ ଛାଡ଼ଖାଇ ପଡ଼ିଥାଏ। ତ ଯେଉଁ ଛାଡ଼ଖାଇରେ ପ୍ରକୃତରେ ପନିପରିବା ଦୋକାନରେ ଭିଡ଼ ହେବା କଥା, କାରଣ କିଛି ନିର୍ଦ୍ଦିଷ୍ଟ ପନିପରିବାକୁ ଛାଡ଼ିଥାନ୍ତି ହବିଶାଳୀମାନେ। କିନ୍ତୁ ଯୁଗ ବଦଳି ଯାଇଛି, ସମୟ ମଧ୍ୟ ବଦଳି ଯାଇଛି, ଏଥିପାଇଁ ଆମିଷ ବଜାରରେ ଭିଡ଼ ହେଉଛି, କାରଣ ଧର୍ମ ମାସ କାର୍ତ୍ତିକରେ ମଧ୍ୟ ଆମିଷ ମଧ୍ୟ ଛାଡ଼ିଥାନ୍ତି। ଏଣୁ ଆମେ ଆସି ପହଞ୍ଚିଛେ ବ୍ରହ୍ମପୁରର ମାଛ ବଜାରରେ ପହଞ୍ଚି, ଯେଉଁଠିକି ଆମେ ଦେଖୁଛେ ଯେ କୋକିଲି ମାଛ ଠାରୁ ଆରମ୍ଭ କରି ସେ ପାମ୍ପଲେଟ୍ ମାଛ କଥା କୁହନ୍ତୁ, ରୋହି, ଭାକୁର, କଣି ମାଛ କଥା କୁହନ୍ତୁ କି ଆପଣଙ୍କର ସେଇ ଖଇଙ୍ଗା ମାଛ କଥା କୁହନ୍ତୁ କିମ୍ବା ଇଲିଶି ମାଛ କଥା କୁହନ୍ତୁ, ଏ ପ୍ରକାର ବିଭିନ୍ନ କିସମର ମାଛ ଆସିଛି, ଚିଙ୍ଗୁଡ଼ି ମଧ୍ୟ ବିଭିନ୍ନ ପ୍ରକାର ଆସିଛି। ତ ଏଥିପାଇଁ ଆମେ ଦେଖୁଛେ ଯେ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ତ ଲୋକଙ୍କ ମୁହଁରୁ ଶୁଣିବା ଯେ ଯେଉଁ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ମାଛ ବଜାରରେ। ସାର୍, କ'ଣ କହିବେ ସାର୍, କ'ଣ କିଣିବା ପାଇଁ ଆସିଛନ୍ତି?
ମାଛ କିଣିବା ପାଇଁ ଆସିଛୁ ଆଉ କ'ଣ। ଆଜି ପୁରା ଛାଡ଼ଖାଇ ଦେଖୁଛନ୍ତି ଆପଣଙ୍କର।
ପ୍ରକୃତରେ ଛାଡ଼ଖାଇଟା ଆମିଷ ଛାଡ଼ିଥାନ୍ତି ନା ପନିପରିବା ଛାଡ଼ିଥାନ୍ତି?
ଆଜ୍ଞା,
ଯୋଉ ଛାଡ଼ଖାଇଟା ପାଳନ କରାହଉଛି, ପ୍ରକୃତରେ ଆମିଷ ଯୋଉ ଗୋଟେ ମାସ ଛାଡ଼ିଥାନ୍ତି ସେଥିପାଇଁ ନା କିଛି ନିର୍ଦ୍ଦିଷ୍ଟ ପନିପରିବା ଛାଡ଼ିଥାନ୍ତି ହବିଶାଳୀ ମାନେ ସେଥିପାଇଁ?
ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ମାନେ କଥା ହେଉଛି ମାସ ପର୍ଯ୍ୟନ୍ତ ସେମାନେ ମାଛ ମାଂସ ଯେଉଁମାନେ ଆମିଷାଶୀ ସେମାନେ ତାଙ୍କ ପାଇଁ ମେନଲି, ହବିଶାଳୀ ମାନେ ପାଇଁ ସେମାନେ ପୁଣି ଆହୁରି ଭଲ ଭାବେ ପୁଣ୍ୟବ୍ରତ କରିବା କଥା ଫ୍ୟୁଚର ପାଇଁ।
ହବିଶାଳୀ ମାନଙ୍କ
ହଁ, ଆଉ ଏଇ 5 ଦିନ ତ ମୁଁ ଆଜ୍ଞା ନେଲି ମାଛ ଟିକେ ନେଇଛି, ଆଉ ଲୁଣି ମାଛ ଟିକେ, ମଧୁର ମାଛ ଟିକେ ନେଇଛି।
ନେଲେ ଆପଣ? ତିନି ପ୍ରକାର ଆଜି ଜମିବ, ତିନି ପ୍ରକାର ଆଇଟମ ହବ ଆଜି, ନାଇଁ କି? କିଛି ଦର ବୃଦ୍ଧି ପାଇଛି କି?
ସାମାନ୍ୟ ବୃଦ୍ଧି ପାଇଛି, ବେଶୀ ବୃଦ୍ଧି ପାଇନି।
ସାମାନ୍ୟ ବୃଦ୍ଧି ପାଇଛି। ବିଶେଷ କରି ତ ଆଜିର ଦିନରେ ଦର ବୃଦ୍ଧି ପାଇବା କଥା। କ'ଣ
ନା, ମୁଁ କହିବିନି, ମତେ ଲାଜ ଲାଗିବ।
ଲାଜ ଲାଗିବ? ମାସ୍କ ପିନ୍ଧିନ? ମାସ୍କ ପିନ୍ଧିବା କଥା। କ'ଣ କହିବେ ଆଜ୍ଞା?
ଆଉ ମାସ ସାରା ତ କାର୍ତ୍ତିକ ବ୍ରତ ପାଳନ ଚାଲିଥିଲା, କିନ୍ତୁ ଆଜି କିଛି ମାଛ ନେବାକୁ ଆଇଲି, କିନ୍ତୁ ରେଟ୍ ବି ଅଧିକା ଅଛି, ଲୋକ ମଧ୍ୟ ଗହଳି ଅଛନ୍ତି, ଆଉ ଏମିତି ରେଟ୍ ଅଧିକ ଅଛି, ଦେଖିକି ହିଁ ନେବା କଥା। ଆଉ ଏମିତି
ଆମେ ଏଠି ଦେଖୁଛେ ଯେମିତି ମାଛ ବଜାରରେ ଯେମିତି ଭିଡ଼ ଜମିଛି, ସେମିତି ମାଂସ ବଜାରରେ, ଚିକେନ ବଜାରରେ ସେଠି ମଧ୍ୟ ଭିଡ଼ ଜମିଛି। କ'ଣ କହିବ, କେତେ ବଢିଛି ଦର ଫର, କ'ଣ ବଢିଛି ନା ନାଇଁ ଆଜି?
ଆଜି ବଢ଼ିଛି ଭାଇନା, 10 ଟଙ୍କା ଲେଖେ ଅଧିକ ରେଟ୍ ବଢ଼ିଛି। 130, 120 କିଣିଲୁ, ଆପଣଙ୍କୁ 120, 130 ବିକ୍ରି କଲୁ। ଚୁଙ୍ଗୁଡ଼ି କିଲୋ 300 କିଣିଲୁ, 320, 310 ବିକ୍ରି କଲୁ।
ଭଲ କହିଲ, ରେଟ୍ ବଢିଛି କହିଲ ଯେ ମାସ୍କ ଟିକେ ପିନ୍ଧି ପକାଅ ହେଲା। ହଁ, ମାସ୍କ ନ ପିନ୍ଧିଲେ ବିପଦ ଅଛି। କ'ଣ କହିବେ?
କ'ଣ କହିବା ସାର୍?
ଆସିଛନ୍ତି ବଜାରରେ, କ'ଣ ମାଛ କିଣିଲେ ନା ମାଂସ?
ନାଇଁ, ମଟନ ମାଛ କିଛି ନାହିଁ, ଖାଲି ମାଛ ଟିକେ ଏକା କିଣିବା କଥା। ଛାଡ଼ ଖାଇ ବୋଲି ପିଲାମାନଙ୍କର ଶ୍ରଦ୍ଧା, ଆମର ସେଥିରେ ଶ୍ରଦ୍ଧା କିଛି ନାହିଁ। ନାଇଁ, ଆମେ ସବୁବେଳେ ଛାଡ଼ ଖାଇ।
ସବୁବେଳେ ଛାଡ଼ ଖାଇ?
ହଁ।
ବହୁତ ଭଲ କଥା କହିଲେ, ସବୁବେଳେ ଛାଡ଼ ଖାଇ। ଓକେ ଏଲିନା, ଦେଖୁଛନ୍ତି ବଜାରରେ ଭିଡ଼ ଅଛି, କିଏ କିଏ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ସେ ମାଛ
ପ୍ରକାଶ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ମାଛ ବଜାର ଚିତ୍ର ଆପଣ ଦେଖାଉଛନ୍ତି, ବିଭିନ୍ନ କିସମର ମାଛର ପସରା ବର୍ତ୍ତମାନ ମେଲିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଆଜି ହେଉଛି ଛାଡ଼ଖାଇ। ଗ୍ରାହକମାନଙ୍କ ଭିତରେ ଯେତିକି ଉଲ୍ଲାସ ରହିଛି, ଯେଉଁମାନେ ବେପାରୀ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉଲ୍ଲାସ ରହିଛି। ସେମାନେ ବେଶ ଦୁଇ ପଇସା ରୋଜଗାର କରିପାରିବେ ଆଜିର ଛାଡ଼ଖାଇ ଦିନରେ, ସେଥିପାଇଁ ଆଶା ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁମାନେ ବି ବିକ୍ରି କରୁଛନ୍ତି ବା ଯେଉଁମାନେ କିଣାକିଣି କରିବାକୁ ଆସୁଛନ୍ତି, ସେମାନେ ସମସ୍ତେ କୋଭିଡ ଗାଇଡଲାଇନକୁ ପାଳନ କରିବା ଉଚିତ, ମୁହଁରେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।